ଆମେମାନେ ଛୋଟିଆ ପ୍ରୟାସ କରିଛୁ ଅମୂଲ୍ୟ ଭାଇଙ୍କ ପାଇଁ। ସେ କି ଜଣେ ବୀରପୁତ୍ର, ଆମ ଏରିଆ ତାଙ୍କୁ ଆଜି ଝୁରୁଛି। ତାଙ୍କର ଘରେ ଆଜି ମଧ୍ୟ 7 ଦିନ ହେଇଗଲାଣି ଚୁଲି ଜଳି ନାହିଁ। ସମସ୍ତେ ତାଙ୍କ ଘରେ ଆଖିରୁ ଲୁହ ଧାର ଧାର ହେଇକି ଚାଲିଛି। କିନ୍ତୁ ସିଏ ଆଜି ସମସ୍ତଙ୍କୁ ଉଦାହରଣ ଦେଇ ଚାଲିଗଲେ, ଜଣଙ୍କୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବାଜି ଲଗେଇଦେଲେ। ତାଠୁ ବଡ଼ କଥା ଆଉ କିଛି ବି ନାହିଁ। ସେଇ କଥାକୁ ଆଜି ଆମେ ଲକ୍ଷ୍ୟ କରି ଆମ ସମାଜସେବୀ ମାନେ ଏକ ଚିନ୍ତାଧାରା କଲୁ ଆଉ ଆମ ଅଞ୍ଚଳର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଯୋଗାଯୋଗ କରି କ୍ୟାଣ୍ଡେଲ୍ସ ଯାତ୍ରା ଆରମ୍ଭ କଲୁ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଗ୍ରାମବାସୀମାନଙ୍କର ମାନେ ବି ଆଉ ଛୋଟ ପିଲାମାନେ ବି ସମସ୍ତେ ଏହି ଯାତ୍ରାରେ ସହଯୋଗ କରିଥିଲେ ଆଉ ଏଥିରେ ଆମମାନଙ୍କୁ ବି ବହୁତ ଖୁସି ଲାଗିଲା। ତାଙ୍କର ପରିବାରଙ୍କୁ ମାନଙ୍କୁ ଆମେ ତାଙ୍କ ଘରକୁ ଯିବୁ, ସେ ବିଷୟରେ କିଛି ଆଲୋଚନା କରିବୁ ଆଉ ତାଙ୍କୁ କିଛି ବୁଝାବୁଝି କରିକି।
ଆମର ସହିଦ ଅମୂଲ୍ୟ ସାମନ୍ତସିଂହାରଙ୍କ ଯେତେବେଳେ ଆମେ ଖବର ପାଇଲୁ, ଆମର ଟୋଟାଲ କଣାସ ଅଞ୍ଚଳରେ ଯେତେ ମହାବୀର ସମାଜସେବୀ ମହାବୀର ସେନା ଅଛନ୍ତି, ଆମେ ଅଞ୍ଚଳର ଯେ ବୀରପୁତ୍ର ସହିଦ ହେଇଯାଇଛନ୍ତି ଏ ମାଟିର, ତ ଆମେ ଚାହିଁଲୁ ଯେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଯେମିତି ରାମଚନ୍ଦ୍ରଙ୍କର ସେତୁବନ୍ଧ ପ୍ରତିଷ୍ଠାରେ ଗୁଣ୍ଡୁଚି ମୂଷାର ଯେମିତି ସହଭାଗିତା ଥିଲା, ଆମେ ଶହୀଦଙ୍କର ଅମର ଆତ୍ମାକୁ ସଦ୍ଗତି ଦେବା ପାଇଁ ଆମେ କ୍ୟାଣ୍ଡେଲ ଯାତ୍ରାର ଆରମ୍ଭ କରିଥିଲୁ। ଆମ ସହିତ 5 6ଟି ପଞ୍ଚାୟତର ସ୍ୱେଚ୍ଛାସେବୀମାନେ ଏଥିରେ ଉପସ୍ଥିତ ଥିଲେ। ତା ସହିତ କିଛି ଯେଉଁ ସରପଞ୍ଚ ସେମାନେ ବି ଆମ ସହିତ ଉପସ୍ଥିତ ଥିଲେ। ଖାଇବା ଦୂରର କଥା, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଆଖିରୁ ଲୁହ ଲିଭି ନାହିଁ। ତତ୍ସହିତ ଏଇ ଅଞ୍ଚଳରେ ବି ସେଇ ମାନେ ଗୋଟେ ସୁନାର ପୁଅ ଥିଲା, ବୀର ପୁଅ ଥିଲା, ଯେଉଁଟାକି ଜ୍ଞାନୀ ଗୁଣୀ ପରୋପକାରୀ ପୁତ୍ର ଥିଲା, ତାକୁ ହରେଇ ଆମ ଅଞ୍ଚଳରେ ସମସ୍ତେ ଆଜି ସ୍ତବ୍ଧ। ବୟସ୍କ ପର୍ଯ୍ୟନ୍ତ ଆଜି ସମସ୍ତେ ଏକ ଭାବୁଛନ୍ତି, ଇଏ ଯେଉଁ ସହିଦ ହେଇଛନ୍ତି ଇଏ ଆମ ପାଇଁ ଅମର ହେଇକି ରହିଛନ୍ତି। ଆଜିକା ଡେଟ୍ରେ ଇଏ ଯୁବ ଛୋଟ ଛୁଆମାନଙ୍କ ମଧ୍ୟରେ ବି ଜୋଶ ଆସିଛି। ଆଗକୁ ସେମାନେ ବି ଚାହୁଁଛନ୍ତି ଆମେ ଭାରତ ମାତାର ସେବା କରିବା ପାଇଁ। ଏ ଯେଉଁ ସହିଦର ଯେଉଁ ଆମ ପାଇଁ ପ୍ରଥମ, ଇଏ ଏରିଆ ପାଇଁ ପ୍ରଥମ ଯେଉଁଟା ଦେଖୁଛନ୍ତି, ତାଙ୍କ ଭିତରେ ଗୋଟେ ବୀରତ୍ୱର ଜାଗ୍ରତ ହେଉଛି।
ଯାହା ହଉ, ମୋର ଗର୍ବ ମୋ ପୁଅକୁ ମୁଁ ଆଜି ଦେଶର ଯବାନ କରିଥିବାରୁ ମୋର ଆଜି ଗର୍ବ। ସେ ଯାହା ଯବାନର କର୍ତ୍ତବ୍ୟ ନିଜେ ସୁଚାରୁ ରୂପେ କରିଛି, ନିଜ ଜୀବନକୁ ଜଳାଞ୍ଜଳି ଦେଇ ଜଣକୁ ସେ ବଞ୍ଚେଇ ଦେଇପାରିଛି। ମୁଁ ସେଥିପାଇଁ ଗର୍ବିତ। ଆଉ ଅଞ୍ଚଳର ଭାଇମାନେ ତା ପାଇଁ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ବହୁ କୃତଜ୍ଞ। ସେଇଟା ତ ଗଭର୍ଣ୍ଣମେଣ୍ଟର କିଛି, ସରକାରର କିଛି ସାହାଯ୍ୟ ନ ମିଳିଲେ ଆମେ ଚଳିବା। ସିଏ ଭାଇ ଆମର ଏକମାତ୍ର ରୋଜଗାର ପୁତ୍ର ଥିଲା, ସିଏ ଆମକୁ ଶୋକ ସାଗରରେ ଭସାଇ ଦେଇ ପଳାଇଲା। ଆମକୁ ସରକାରୀ କିଛିଟା ଅନୁଦାନ ମିଳିଲେ ଆମେ କିଛି ଉପକୃତ ହେଇପାରିବୁ। ତା'ର ଯେଉଁ ରୋଜଗାରରେ ଯେମିତି ଆମେ ଚଳିପାରୁଥିଲୁ ଖୁସିରେ, ସରକାରର କିଛି ଅନୁଦାନ ମିଳିଲେ ଆମେ ଟିକେ କିଛି ନା କିଛି ଶେଷ ଅବସ୍ଥାରେ ଭଲରେ ବଞ୍ଚିପାରିବୁ। ଏଇଟା ହେଉଛି ମୋର ସରକାରଙ୍କୁ ଅନୁରୋଧ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।